Channel love family blog. ତେବେ ଆଜି ସଣ୍ଡେ ୱିକେଣ୍ଡ ଥିଲା, ଆମେ ଭାବିଲୁ ଆଜି କ'ଣ କରିବୁ ବୋଲି। ତେବେ ଆଜି ମାଇଣ୍ଡରୁ ଗୋଟେ ଜିନିଷ ପଶିଲା, ବ୍ଲାଇଣ୍ଡ ଫୋଲ୍ଡ ମେକଅପ୍ ଚ୍ୟାଲେଞ୍ଜ ନେବା। ସିଏ ବି ଆମ ହଜବେଣ୍ଡ ମାନେ ଆଜି ଛୁଟିରେ ଅଛନ୍ତି, ତ ଭାବିଲି ତାଙ୍କ ସହିତ ନେବା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ହଁ, ତ ଆମେ ତାଙ୍କ ସହିତ ଆଜି ବ୍ଲାଇଣ୍ଡ ଫୋଲ୍ଡ ମେକଅପ୍ ଚ୍ୟାଲେଞ୍ଜ ନେବୁ। ଆଉ ଆଜି ମୋ ହଜବେଣ୍ଡ ଆଖିରେ ପଟି ଭିଡ଼ିକି ମୋତେ ପୁରା ମେକଅପ୍ କରେଇବେ। ସେଠି ତ ଆପଣ ବି ଦେଖିପାରୁଥିବେ, ମୁଁ ପୁରା ବିନା ମେକଅପ୍ରେ ହିଁ ଆସିଛି। ଆଉ ଆଜି ଦେଖାଯାଉ କେମିତି କ'ଣ ମେକଅପ୍ କରୁଛନ୍ତି ପୁଣି ଆଖିରେ ପଟି ଭିଡ଼ିକି। ତେବେ ଚାଲନ୍ତୁ, ନିହାତି ଭାବେ ଏନ୍ଜୟ କରନ୍ତୁ ଏ ବ୍ଲଗ୍ଟୁ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଥିବେ, ଇଏ କରିପାରିବ ନା ନାହିଁ, ହଁ କି ନାହିଁ? ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଆପଣ ଜଣାନ୍ତୁ। ଆଉ ଦେଖିବା, ମୁଁ ଆଖି ବନ୍ଦ କରିକି ୟାର ମେକଅପ୍ କରିବି, ଦେଖିବି କେମିତି ଭଲ ଦେଖାଯାଉଛି କି ବାନ୍ତିରି ଦେଖାଯାଉଛି।
ବାନ୍ଧି ଦେଖାଇଥିଲେ ଭାଇଟା ସିଏ ମେକଅପ୍ କରିବା ଜଣା ପଡ଼ିବ। ମୋତେ ସବୁବେଳେ ଖୋଜି କରୁଛନ୍ତି। ତେବେ ମୁଁ ଗୋଟେ ଏମିତି ନେଇଛି ରୁମାଲ କି ସମଥିଙ୍ଗ, ତାଙ୍କ ଆଖିକୁ ଭିଡ଼ି ନେବା। ଏବେ ଦେଖାଯାଉନି ତ କିଛି? ଦେଖିଲେ ଏଇଟା କେତେ? ଏଇଟା କେତେ ନମ୍ବର?
ୱାନ୍।
ନମ୍ବର 1 ତ ସିଓର ତ? ହଁ, ଠିକ୍ ଅଛି, ଟେଷ୍ଟ କରିନେଲେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଜଷ୍ଟ ହାଲକା ଗୋଟେ ବିଗନର୍ସ ମେକଅପ୍ ହିଁ କରିବ, ବେଶୀ କିଛି ନୁହେଁ, ନହେଲେ ମୁହଁ ଖରାପ ହେଇଯିବ ସେଥିପାଇଁ।
ଜମା ଖରାପ ହବନି, ଏମିତି ବଢ଼ିଆ ଭାବରେ ସଜେଇବି।
ଦେଖିଆ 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 ଦେଖିଆ।
ଦେଖିବେ, ଦେଖିବେ ଆପଣ viewers ମାନେ ଆପଣ ନିଶ୍ଚିତ।
ପ୍ରଥମେ ମୁଁ ଖାଲି ମୁହଁରେ ବାସ୍ ଆଲୋଭେରା ଜେଲ୍ ଅଲରେଡ଼ି ଲଗେଇ ନେଇଥିଲି। ଏବେ ତାଙ୍କୁ ମୁଁ ଏଇଟା ଦେଉଛି। ବେଶୀ ହାଇ ମେକଅପ୍ କରୁନି। ଦେଖନ୍ତୁ, ଏଇଟା ହେଉଛି ଲାକ୍ମିର ସନ୍ ଏକ୍ସପର୍ଟ ଅଲ୍ଟ୍ରା ମ୍ୟାଟେ ଲୋସନ୍।
ଏଇଟା?
ତ ଏଇଟା ମୁଁ ତମକୁ ଦେଉଛି ହାତରେ, ଟିକେ ରୁହ, ନେଇନଥିବ। ଆଉ ୟା ସହିତ ନା ଏଇଟା ମୁଁ ଦେଉଛି CC cream. ମୁଁ ଜଷ୍ଟ ଏଠି ହାଲକା ହଁ,
ଗୋଟେ କ୍ରିମ୍ ସାଙ୍ଗରେ ଆଉ ଗୋଟେ କ୍ରିମ୍? ଆଗେ ଫାଷ୍ଟ ଗୋଟେ କ୍ରିମ୍ ତ ଲଗା।
ନାଇଁ, ଏଇଟା ଏଥିପାଇଁ କାହିଁକିନା ମାନେ ଫିନିସିଂଟା ବହୁତ ଭଲରେ ଆସିବ। ଯେଉଁମାନେ ଲଗାଉଛନ୍ତି ସେମାନେ ଜାଣିଥିବେ, ମଇଶ୍ଚରାଇଜର ସହିତ କିଛି ବି ଗୋଟେ କ୍ରିମ୍ ଲଗେଇଲେ, ମାନେ ଲୋସନ୍ ସହିତ, ତ ଫେସ୍ଟା ମାନେ ବହୁତ ବଢ଼ିଆ ଆସେ। ମାନେ କ'ଣ, ମାନେ କ୍ଲାରିଟିଟା ଟିକେ ଭଲ ଆସିବ, ସେଇଆ କହିପାରିବେ ଆପଣ ଫିନିସିଂଟା। ତେବେ ଚାଲ, ଏବେ ଚାଲ, ଦୁଇଟାଙ୍କ ମିକ୍ସ କର ହାତରେ।
ଆଚ୍ଛା। ତମର ଚଷମା ଆଗ କାଢିଲ କି?
ମୁଁ ଚଷମା କାଢି, ତମେ ଆଗ ମିକ୍ସ ତ କର।
ଓ, ମିକ୍ସ କରିବି।
ହଁ, ଗୋଳା ଗୋଟେ ବସ। ଚୁଇଁ ଗୋଟେ ଆଙ୍ଗୁଠିରେ ଆଉ ଗୋଟେ ନେସି ଦବ ନା କଣ?
ହଁ, ଛାଡ଼, ତମେ ଆଉ କାଇଁ
ଗୋଳା ବାସ୍।
ମୁଁ କରିଦେବି।
ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଚଷମା କାଢ଼ିଲି। ମୁଁ ବିନା ଚଷମାରେ କେମିତି ଦେଖାଯାଉଛି ନିହାତି ଟିକେ କମେଣ୍ଟ କରିବେ ତ। ବାସ୍, ଆଉ ପୁରା ଏବେ ପୁରା ମୁହଁ ସାରା ବଢ଼ିଆ ସେ ଫିନିସିଂ କର। ଫ୍ରେଣ୍ଡସ୍, ମୁଁ ବାସ୍ ହାଲକା ଟିକେ ପ୍ରାଇମର ବି ଲଗେଇଛି, ଆଉ ବେଶୀ କିଛି ଲଗେଇନି।
ଏମିତି ଏମିତି ଲାଗେ ଆରାମସେ, ଧୀରେ ଧୀରେ। ଆଖି ଖୋଲା ଅଛି ନା, ମୁଁ ଏମିତି ମୁଁ ଲଗେଇବା କଥା ଭଲ
ଭଲସେ ଲାଗୁଛି ତ?
ହଁ, ଲାଗୁଛି ତ ସିମେଣ୍ଟ ବୋଳିଲା ଭଳିଆ।
ତମ ଭଳିଆ ଯେମିତି ଲଗଉଛ ସେମିତି ଲଗେଇବନି, ଲଗେଇ ହଉନି, କାହିଁକିନା ମୁଁ ମାନେ ବ୍ଲାଇଣ୍ଡ ଅଛି।
ହଁ।
ହେଲା ନା ଆଉ ଟିକେ କୋଉଠି ବାକି ରହିଗଲା?
ଏଇ ଯୋଉ ଅପର ଲିପ୍ସ ପାଖରେ।
ଅପର ମାରିଛି ପରା, ମାରିଲି।
ସେଇଠି ଟିକେ ଭଲସେ ମାନେ ବ୍ଲେସ୍ କର, ପୁରା ଉପରେ ଥାପି ଦେଲା ଭଳିଆ ଲଗେଇ ଦେଇଛ ତମେ। ମିକ୍ସ ତ ଟିକେ କର।
ଏମିତି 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 ଚାରିଆଡ଼େ ମୁଁ
ବଢ଼ିଆ ଭାବେ ବ୍ଲେଣ୍ଡ କରିବାର ଅଛି ନା, ସେଥିପାଇଁ ତ ତମକୁ ଖାଲି ହାତରେ ହିଁ କରିବାକୁ ଦେଲି। ବ୍ଲେଣ୍ଡରରେ କରିଥିଲେ ସତ୍ୟାନାଶ ହେଇଥାନ୍ତା।
ବଢ଼ିଆ ଭାବରେ ମୁଁ କରୁଛି ତାଙ୍କର ଫେସିଆଲ।
ଫେସିଆଲ କରିଛନ୍ତି ସତରେ, ବ୍ଲେଣ୍ଡିଂ ତ ନାହିଁ।
ଆଉ ସେ ବ୍ଲେଣ୍ଡ କ'ଣ, ସେ ଗ୍ରାଇଣ୍ଡ କ'ଣ?
ଖାଲି ଗୋଟେ ଫେସ୍ ବିଗନର୍ସ ମେକଅପ୍ କରିବା କଥା। ଦେଖାଯାଉ ହଜବେଣ୍ଡ ମାନେ କେମିତି ଆପଣଙ୍କୁ ସଜେଇ ପାରୁଛନ୍ତି, ସେ ପୁଣି ବ୍ଲାଇଣ୍ଡ ଫୋଲ୍ଡ। ଏବେ ଟିକେ ମିରରରେ ଫ୍ରେଣ୍ଡସ୍ ଦେଖିନେବା ନିଜକୁ।
ଦେଖନ୍ତୁ, ବଢ଼ିଆ ହେଇଛି ନା ନାହିଁ? ମୁଁ କହିଥିଲି ମୁଁ ବଢ଼ିଆ କରିବି ବୋଲି।
ଏଇଟା ମୋର, ଏଇଟା ଭିଉଅର୍ସ ମାନେ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ମୋର ଯେତିକି ଧୀରେ ଧୀରେ ପୁରା ଫୁଲ୍ କନଫିଡେନ୍ସ ଆସୁନି, ଟିକେ ଟିକେ କନଫିଡେନ୍ସ ଆସୁଛି।
ଏଇ ଜାଗାରେ ଭଲସେ ବ୍ଲେଣ୍ଡ କର।
ଟିକେ ଟିକେ କନଫିଡେନ୍ସ ଅଛି, ଟିକେ କରିଦେବା, ମାନେ ଫେସିଆଲ ନିହାତି ଭାବରେ କରିଦେବି।
ଫେସିଆଲ ନୁହେଁ, ବ୍ଲେଣ୍ଡ।
ମାନେ ସେ ବ୍ଲେଣ୍ଡ କ'ଣ ମୁଁ ତ ଭାଇ ଜାଣିନି କ'ଣ ଇଏ ଲେଡିଜ୍ ମାନଙ୍କର ସବୁ
ଦେଖନ୍ତୁ କ'ଣ ଏ ମେକଅପ୍ ଗୋଟେ କଲେ ପୁରା HD HD clarity. ଦେଖନ୍ତୁ, ଭୟଙ୍କର ଦେଖାଯାଉଛି ମୁଁ।
କ'ଣ ସେ ବ୍ଲେଣ୍ଡ ମୁଁ ତ ଜାଣିନି, କିନ୍ତୁ ଲେଡ଼ିଜ୍ ମାନଙ୍କର କସ୍ମେଟିକ୍ସ ଆଉ ଆଇଟମ୍ ମାନେ ଏମିତି ଆସେସରିଜ୍ ସବୁ ଅଛି ଯେ କି ମାନେ ସରିବନି, କହିଲେ ସରିବନି। କେତେଟା
ହଁ, ଠିକ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପାଉଡର ହାଲକା, ଜଷ୍ଟ ଲାଇଟ୍ ପାଉଡର ଦଉଛି ମୁଁ ହାଲକା। ମୁଁ ଏଇଟା ହିମାଲୟରେ ୟୁଜ୍ କରେ ବେବି ପାଉଡର, ବାସ୍ ଜଷ୍ଟ ହାଲକା ଲଗାଅ ଏବେ। ସେମିତି ନୁହେଁ, ହାତରେ ଏମିତି ଏମିତି ମିକ୍ସ କର। ହଁ, ବାସ୍ ତାପରେ ଲଗାଅ।
ଆଉ ଏଇ ଯୋଉ କ'ଣ ସେଟା ଇଏ ଲଗେଇବନି, କ'ଣ ଲଗେଇବନି ସେ ଯୋଉ କମ୍ପାକ୍ଟ।
କମ୍ପାକ୍ଟ। ହଁ, କମ୍ପାକ୍ଟ ପଛରେ, ଏବେ ନୁହେଁ।
ଏମିତି ସବୁ ଜିନିଷ ଅଛି, ନା ଗୁଡ଼ା ବି ମନେ ରହୁନି କ'ଣ କ'ଣ ସବୁ ଜିନିଷ।
4 ବର୍ଷ ବାହାଘର ପରେ ଫାଇନାଲି ମତେ ପୋତା ମରା ହଉଛି ସିମେଣ୍ଟ।
ସିମେଣ୍ଟ କ'ଣ, ତମରି ଜିନିଷ ସବୁ ମେକଅପ୍ ଆଇଟମ୍ ସବୁ ସିମେଣ୍ଟ କ'ଣ?
ସେଇଆ ତ, ହଜବେଣ୍ଡ ମାନଙ୍କୁ ଯଦି କହିଦେବ ମେକଅପ୍ କରିବା ପାଇଁ ନା, ଦେଖାଯାଉ ମୋ ହଜବେଣ୍ଡ କେମିତି ବନଉଛନ୍ତି। ମାନେ ବ୍ଲାଇଣ୍ଡ ଫୋଲ୍ଡ ବେଚାରା ଅଛନ୍ତି, ଏନକରେଜ କରିବା କଥା, ଡାଉନ୍ ନୁହେଁ। ବାସ୍ ହେଲା, ବାସ୍ ସେତିକି ମତ।
ପାଉଡର ଲାଗିଯାଇଥିବ। ମୁଁ ଚାହୁଁଛି ବଢ଼ିଆ ସେ କେମିତି କରିବି ବ୍ଲାଇଣ୍ଡ ଫୋଲ୍ଡରେ ଫାର୍ଷ୍ଟ ଯାହା ବି କରିବି ପରଫେକ୍ଟ କରିବି।
ଦେନ୍ ତାପରେ କାଜଲ ଧର ତମେ, ଆଖି ନହେଲେ ମୋର ଫୁଟେଇ ଦବ। ଧର ତମେ, ହଁ ଧର, ବାଗେଇକି ଧର। କାଜଲ, କାଜଲ, କପଡ଼ା ନୁହେଁ।
କପଡ଼ା ଓହୋ, ଏଇଟା।
ଜେନେରାଲି ମୁଁ ପେନସିଲ କାଜଲ ଲଗାଏ, ସେଫ୍ଟି ପାଇଁ କାଜଲ ଠିକ ଲଗାଅ।
ରୁହ, ତମର ଆଖି
ଆରେ ଆଖି ଉପରେ ନୁହେଁ, ଆଖି ତଳେ ଲଗାଅ।
ସେଇ ଆଖିଟା ମୁଁ
ଆରେ ତମେ ଉପରକୁ ଚଢି ଯାଉଛ।
ନା, ମୁଁ ସାଇଜରେ କହୁଛି। କୋଉଠି ତାର ମୁଣ୍ଡିଟା କାଇଁ? ଆରେ ଦେଖ।
ନିଅ, କର।
ମୁଁ ଧୀରେ ଧୀରେ କରୁଛି, ତମେ କହିବ।
ରୁହ, ମୋ ଆଖିରେ ଫୁଟିଯିବ ଯଦି।
ରୁହ, ମୋ କଥା ଆଗେ ଶୁଣ। ମୁଁ ଧୀରେ ଧୀରେ ନଉଛି।
ତମେ ଉପରେ ନେଇକି ଲଗେଇଲଣି ମୋ।
ଆଚ୍ଛା, ମୁଁ ଏଇଠି ତଳୁ ମୋର ଶୁଣ କଥା।
ହଁ, ଶୁଣୁଛି, ଶୁଣୁଛି, ଶୁଣୁଛି।
ତଳକୁ ଆଣିଲି।
ହଁ, ଆଣ।
ଆଉ କେତିକି ତଳକୁ?
ନାଇଁ, ସେଇ ଯୋଉ ତଳେ ଥିଲା ନା ମିଡିୟମ, ଆଉ ଟିକେ ଜଷ୍ଟ ଉପରକୁ। ହଁ, ସେଇଠି, ସେଇଠି।
ହଁ, ତାପରେ?
ହଁ, ସେଇଠି, ହଁ।
ଏଇଠି କେତେ ଆଗକୁ?
ହଁ, ସେତିକି, ସେତିକି। ଆଉ ଟିକେ ଜଷ୍ଟ ଉପରକୁ ଲଗାଅ। ହଁ, ବାସ୍, ହଁ।
ଲାଗିଲା?
ହଁ, ଲାଗିଲା, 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 ଲାଗିଗଲା। ଏପଟେ ଲଗାଅ।
ଆଚ୍ଛା, ମୁଁ ଉପରକୁ ନେଲି।
ନାଇଁ, ଆଉ ଟିକେ ମିଡିଲ, ମିଡିଲ, ଆଉ ଟିକେ। ନାଇଁ, ଆଉ ଟିକେ ମଝି ମଝି, ହଁ।
ମଝିଆ।
ହଁ, ଏଇଠି ଲଗାଅ।
ଲାଗିଲା।
ହଁ, ଲାଗିଲା।
ଏଇଟା ମୁଁ କାଜଲ ମୁଁ କରିପାରୁନି, କାହିଁକିନା ଆଖିଟା ଅଛି, ବହୁତ ରିସ୍କ ଜିନିଷ, ସେଥିପାଇଁ ମୁଁ କରିପାରୁନି।
ଲଗେଇଛନ୍ତି ଫ୍ରେଣ୍ଡସ୍, କିନ୍ତୁ ଟିକେ ନାକୁ ବାସ୍ ପୋଛିଦେବା। ଭଲ ଲଗେଇଛନ୍ତି, ବାସ୍ ଖାଲି ଟିକେ ନାକୁ ପୋଛିଦେଲି ମୁଁ, ବାସ୍ ଠିକ୍ ଅଛି। ଏବେ ବାରି ହେଉଛି କମ୍ପାକ୍ଟ।
କ'ଣ କ'ଣ
ଆଗ କମ୍ପାକ୍ଟ ଲଗାଅ, ତାପରେ ଲିପଷ୍ଟିକ୍ ଲଗେଇବ।
ଆଚ୍ଛା।
ମୁଁ ମେବିଲିନ୍ର ସୁପର ଫ୍ରେଶ୍ କମ୍ପାକ୍ଟ ୟୁଜ୍ କରେ, ଲାକ୍ମିର ବି ୟୁଜ୍ କରେ, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଯଦି ଫଙ୍କସନ୍ ହିସାବରେ ଡିପେଣ୍ଡ କରେ। ବଟ୍ ମୁଁ ବେସିକାଲି ମେବିଲିନ୍ର ହିଁ ମାନେ ୟୁଜ୍ କରିବାକୁ ମୋତେ ଭଲ ଲାଗେ। ନିଅ, ଧର।
କାଇଁ?
ଏଇଟା ହେଉଛି କମ୍ପାକ୍ଟ, ମୁଁ ଲଗେଇକି ଦଉଛି।
ନାଇଁ, ମୁଁ ଲଗେଇବି।
ନାଇଁ ନା, ମୁଁ ଲଗେଇକି ଦେଲି ନା, ତମେ ଲଗାଅ। ଏଇଟା ନିଅ, ଏଇଠି ଲଗାଅ।
କୋଉଟା, ଏପଟେ ନା?
ନାଇଁ, ଏପଟେ, ଏଇଠି, ବାସ୍, ହଁ, ଲଗାଅ।
ଆରେ, ଦେଖି। ଧରି ହଉନି, କେମିତି ସବୁ ତମେମାନେ ଧରୁଛ, ହାତରେ ଖସି ଯାଉଛି, ରୁହ।
ଦେଖାଯାଉ ହାଲକା ମେକଅପ୍ କେମିତି କରୁଛନ୍ତି। ବଡି ମେକଅପ୍ ଯଦି ନେଇଥାନ୍ତେ ଫ୍ରେଣ୍ଡସ୍, ଭୂତୁଣୀ ଦେଖା ହେଇଥାନ୍ତି ଆଉ। ବଟ୍ ଏଇ ଯାକେ ତ ଠିକ୍ ଠାକ୍ ଚାଲିଛି, ଦେଖାଯାଉ।
ସବୁ ଠିକ୍ ଠାକ୍ ହବ, ହଁ କି ନାଇଁ ଭିଉଅର୍ସ?
ହଁ, ଦେଖାଯାଉ, କମ୍ପ୍ଲିଟ୍ ତ ହଉ ମେକଅପ୍।
ହବ। ଆଉ ଦିଅ କମ୍ପାକ୍ଟ, ସରିଗଲା।
ସେତିକି। ହଁ, ବାସ୍ ଏତିକି, ହଁ।
ଆଉ ତଳ ଆଡ଼ୁ।
ନାଇଁ, ଓଲଟା ଧରୁଛ, ଏମିତି, ହଁ।
ହାତରୁ।
ଆଉ ତମେ କପଡ଼ା ୟୁଜ୍ କରିକି ଲଗେଇବ ନା କ'ଣ? ହୁଁ, ଥାଉ ସେତିକି। ବାସ୍ ବାସ୍ ବାସ୍, ପରଫେକ୍ଟ ହେଲା।
ନାକ ପସନ୍ଦ।
ହୁଁ, ଠିକ୍ ଅଛି, ବାସ୍। ହଁ, ଠିକ୍ ହେଲା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ଯାଏଁ ଷ୍ଟିଲ୍ ନା ମେକଅପ୍ ତ ସେ କରୁଛନ୍ତି, ଦେଖାଯାଉ ଆଗକୁ କ'ଣ ହେଉଛି। ତାପରେ ବାରି ହେଉଛି ଲିପଷ୍ଟିକ୍ର। ଲିପଷ୍ଟିକ୍ ଦେଖିଦେବା କ'ଣ କରୁଛନ୍ତି ଫ୍ରେଣ୍ଡସ୍।
ନିଶ୍ଚିନ୍ତ ବହୁତ ଭାବରେ ଏଇଟା ମୋର confidence ଅଛି।
ନାଇଁ, ତା ଫ୍ରେଣ୍ଡସ୍, ତା ଆଗରୁ ନା ବାସ୍ ଟିକେ ନାକୁ I shadow ଲଗେଇ ନେବା ହାଲକା।
I shadow, I ଉପରେ କଥା ଆସିଲେ ମତେ ଭାରି ଡର ଲାଗୁଛି।
ଏଇଟା ଧର ବ୍ରଶ, ଆଉ ଗୋଟେ କଲର୍ ମୁଁ ତମକୁ ଚୁଜ୍ କରିକି ଦଉଛି।
ତା ମୁଣ୍ଡିଟା କୋଉ ପଟେ? ଏପଟେ?
ମୁଣ୍ଡି ତମେ ଯୋଉଟା ଧରିଛ ସେଇଟା ହିଁ ମୁଣ୍ଡିଟା। ବ୍ରଶଟା ମୁଁ ଏଇଠି ଦେଖ ହଲଉଛି, ତମକୁ ଜଣା ପଡୁଛି? ଦେଖ, ହଁ, ବାସ୍। ଏବେ ବ୍ରଶ ଲଗାଅ।
ବ୍ରଶଟା କାଇଁ? ଉପରେ।
ଆରେ, ଉପରେ ତମେ ତ ପୋଛିଦେଲ, ମୁଁ ସାଙ୍ଗେ ସାଙ୍ଗେ ଲଗେଇଦେଲି।
ହଁ, ମୁଁ ଭାବିଲି ସେ ଫୁଲ ବାଲା ବ୍ରଶ।
ନାଇଁ, ଫୁଲ ବାଲା ନୁହେଁ, ସେଇଟା ବ୍ଲଶର ପାଇଁ।
କାଇଁ ତମର ଆଇବ୍ରୋ?
ଆଇବ୍ରୋ ନୁହେଁ, ଏଇଠି ଲଗେଇ ଅଛି, ଆଇଲିଡ୍ କ୍ଲିକ୍ କରିପାରିଲେ। ହଁ।
କୁଆଡ଼େ ଗଲା ବ୍ରଶ? ହାତ ଟିକେ।
ଆରେ, ସେଇଟା ଆଇବ୍ରୋରେ ଲଗେଇଲଣି, ଏଇଠି ଲଗାଅ।
ଆଇବ୍ରୋ କ'ଣ ନିହାତି ଜରୁରୀ ଥିଲା? ପ୍ୟାକ୍ ମାରିବ, ଲିପଷ୍ଟିକ୍ ମାରିବ, ହେଇଗଲା ନା ଆଉ କ'ଣ?
ଦେଖିଆ ଟିକେ, ଦେଖିଆ ଟିକେ, ଟିକେ ହାର୍ଡ ମେକଅପ୍ ଦବା ନା। ହଁ, ଠିକ ତ ଅଛି। ତମେ ଦେଖିବ ଖୋଲିଲେ, ମୁଁ କିଛି ପୋଛିବିନି ଭିଉଅର୍ସ। ଆପଣମାନେ ଦେଖୁଛନ୍ତି କେମିତି ସେ ବ୍ଲାଇଣ୍ଡ ଫୋଲ୍ଡ ମେକଅପ୍ କରୁଛି। ପୋଛିଲେ ଚିଟିଂ ହେଇଯିବ ନା। ଓକେ।
ନାଇଁ, ମୁଁ ଚିଟିଂ କରେ।
ହଁ, ବାସ୍। ନାଇଁ, ମୁଁ ବି କରିବାକୁ ଚାହୁଁନି, ସେଥିପାଇଁ ଆପଣମାନେ ଦେଖିବେ କେମିତି କ'ଣ ଭୟଙ୍କର ମେକଅପ୍ ଦେଲେଣି ମୋତେ ସିଏ। ନିଅ, I shadow ଧର, ଏଇଟା ମାର। ପୁଣି ଏପଟ ଆଖିରେ କିଏ ମାରିବ?
ଏଇଠି ତ।
ଆଇଲିଡ୍ ଉପରୁ ଚାରିପଟ ଠିକ୍ ସେ ବଢ଼ିଆ ସେ ମାରିବ। ଓଭର?
ଓଭର ହେଇଗଲା କି? ତମକୁ କ'ଣ ଲାଗୁଛି?
ନାଇଁ, ତମେ ମେକଅପ୍ କଷ୍ଟମର କଣ ଆଖି ଭିତରେ ପୁରେଇ ଦିଅ, କଷ୍ଟମର ସାଟିସ୍ଫାକ୍ସନ।
କଷ୍ଟମର ସାଟିସ୍ଫାକ୍ସନ।
ନେଇଯିବେ। ତମେ ବ୍ଲାଇଣ୍ଡ ଫୋଲ୍ଡ ମେକଅପ୍ କରୁଛ, ମତେ କରୁଛ। ଯାଅ, ମୁଁ କିଛି ଝାଲା ବାଲା ମେକଅପ୍ ନେଲି, ନହେଲେ ମୁଁ ଏଥର ହସିଲାଣି ଦେଖା ହେଇଥାନି। ଓକେ, ତାପରେ କ'ଣ କରିବା? ଲିପଷ୍ଟିକ୍ ଫ୍ରେଣ୍ଡସ୍ ବାକି ରହିଲା। ଏବେ ଏଇଟା ହେଉଛି ଲାକ୍ମିର 9 to 5 Pink Affair CP 15। ଆପଣଙ୍କୁ ଯଦି ଲିପ୍ କଲର୍ଟା ଭଲ ଲାଗିବ ତ ନେଇ ଆସିବେ, ମଗେଇଦେବେ। ଏଇଟା ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗେ ଏଇ କଲର୍ଟା। ତ ଦେଖାଯାଉ କ'ଣ କେମିତି କରୁଛନ୍ତି।
କ'ଣ ପାଇଁ ଲିପଷ୍ଟିକ୍ ପାଇଁ?
ଦଉଛି ଲିପଷ୍ଟିକ୍, ଏଇଠି ଲିପଷ୍ଟିକ୍।
ମୁଣ୍ଡି ବାହାର।
ମୁଣ୍ଡି ବାହାର କରିଛି।
ତାର ମାନେ ଟିକେ ଟିଲ୍ଟେଡ୍ ପର୍ସନଟା କୋଉ ପଟେ?
Tilted।
ମାନେ ଯେମିତିକି ମୁଁ ତମକୁ ଫ୍ରଣ୍ଟରେ।
ଆଚ୍ଛା, ଓକେ, ତାହେଲେ ଏମିତି।
ବାସ୍, ଏମିତି କରିବି ତ?
ହଁ, ଆଉ ଏଇଟା ମୋ ଲିପ୍ସ।
ତମେ ଗୋଟେ ପୋଜିସନ୍ ଆଣ, ଏମିତି ରଖିକି ଏମିତି କର।
ଓକେ, ହଁ।
ନାଇଁ, ହସ। ଆରେ, କରୁନ, ନହେଲେ ଇଆଡ଼େ ସିଆଡ଼େ ହେଇଯିବ, ପୁରା ଜୋକର ଭଳିଆ ଦେଖାଯିବ।
ଓକେ।
ଏମିତି ମଡେଲ ମାନେ ଯେମିତି, ହଁ।
ଓକେ।
ଏମିତି ଆଙ୍ଗୁଠି
ଏଇଠି କଣ? ଇଏ କଣ?
ସେମିତି
ଓକେ, ହଁ, ଠିକ ଅଛି।
ତମେ ଏମିତି କ'ଣ ପୁଣି କଲ? ହଁ କଲ।
ମୁଁ ହିଁ କହିଛି, ମୋ ଅଡିଏନ୍ସ ଦେଖିପାରୁଛନ୍ତି। ହଁ।
ଲାଗିଲା ଠିକ୍ ପୋଜିସନରେ?
ହଁ, ଲାଗିଛି, ଲାଗୁ।
ନାକରେ ପଇଲେ।
ଲଗା, ଲଗା। ସେଇଟା ମୋ ଡାଉନ୍ ଲିପ୍ସ।
କୁଆଡ଼େ ଉପରଟା କୁଆଡ଼େ? ମୁଁ ଉପରଟା। ଏଇଟା ମାନେ ଲାଗୁଛି ତ? ତଳକୁ ଯାଇନି ତ?
ନାଇଁ।
କହିବ ମତେ ବେଶୀ ତଳକୁ ପଳେଇଛି ନା।
ଦାନ୍ତ ଚାଲିଗଲାଣି।
ଆଚ୍ଛା। ଉପରଟା କଣ ତମେ ଖିଜିରି ଅଛି?
କରିବିନି, ଦେଖିଦେବେ।
ବ୍ଲଶରର ବାରି। ଏଇଟା ହେଉଛି କଲର୍ ଏସେନ୍ସର ବ୍ଲଶର। ଏଇଟା ମୁଁ ହାଇଲାଇଟର ଫାଇଲାଇଟର ଆଉ କିଛି ଲଗେଇବିନି ତ। ଆଉ ଏଇଟା ଗୋଟେ କାମ ଲାଷ୍ଟ ସାରିଦେବା। ନିଅ, ଏମିତି ମେକଅପ୍କୁ ସେଟ୍ ସ୍ପ୍ରେ ବି ମାରିବା ଦରକାର ନାହିଁ। ଚଲୋ, ଏଇଟା ବ୍ଲଶର ଲଗାଅ।
କୋଉଠି?
ହୁଁ, ଭଲସେ ନିଅ। ହଁ, ନିଅ, ହଁ, ବାସ୍, ଓକେ। ହଁ, ଏବେ ଲଗାଅ। ଦି ଗାଲରେ ସଫିସିଏଣ୍ଟ।
ହେଲା। ଦି ଗାଲରେ?
ହଁ, ଆଉ କୋଉଠି ଲଗେଇବ ବୋଲି ଭାବିଥିଲ? କୋଉଠି ଲଗେଇ, ହଁ, ନାଇଁ, ଲଗେଇବ ବୋଲି କୋଉଠି ଭାବିଥିଲ ବ୍ଲଶର?
ହେଲା ତ ଗାଲରେ। ଏଇ
ଚିନ୍,
ଆଉ କୋଉଠି?
ଏଇ ଚିକ୍ରେ, ଚିକ୍, ଗାଲ, ହଁ, ସେଇଠି।
ଏଇ ଯୋଉ ଏଇ ହଁ, ଚିକ୍ସରେ ହିଁ ଲଗଉଛି।
ନାଇଁ, ଏଇ ଜାଗାରେ ଲଗେଇସାରିଲାଣି।
ଆଚ୍ଛା, କୋଉଠି? ଏଇ ଜାଗା ନା ଏଇ ଜାଗା ନା ଏଇ ଜାଗା?
ନାଇଁ, ଏଇଠି ଚିକ୍ରେ ଲଗାଯାଏ ବ୍ଲଶର।
ଆଚ୍ଛା, ହେଲା।
ହଁ, ହେଲା। ହଁ, ନିଅ ନିଅ, ଧର, ଏବେ ଆରପଟ ଗାଲରେ ଲଗାଅ। ଲିପଷ୍ଟିକ୍ ତମେ ହାତ ମାରି ମାରି ଖସା କରି ସାରିଲଣି ହୋ ସାରା। ବାସ୍, ହଁ, ବାସ୍ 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 ବାସ୍, ହେଇଗଲା। ହଁ, ମୋ କାମ ଓଭର। ରୁହ, ଏବେ ଆଖି ଖୋଲି ନଥାଅ।
ହଁ, ଟିକିଲି ଅଛି କଣ ମୁଁ ଦେଖିଥିଲି।
ଫ୍ରେଣ୍ଡସ୍, ହଁ, ବିନ୍ଦି ଅଛି ଫ୍ରେଣ୍ଡସ୍। ବିନ୍ଦି ବିନା ଆମେ ତ ବିବାହିତ ସ୍ତ୍ରୀ ଲୋକ କମ୍ପ୍ଲିଟ୍ ନୁହେଁ।
ସିନ୍ଦୁର ଆଣିଦିଅ, ପରଫେକ୍ଟ ଜାଗାରେ ଲାଗିବ।
ସିନ୍ଦୁର ବି ଲଗେଇଛି, ଦରକାର ନାହିଁ, ସେ କୋଉଠି ଲାଗିଯିବ ଜଣା ନାହିଁ। ଆଉ କ'ଣ? ହଁ, ବିନ୍ଦି କୋଉଟା ଲଗେଇବ? କୋଉ କଲର୍ ଲଗେଇବ କୁହ?
ଯୋଉ କଲର ଦିଅ, ମତେ କଣ କଲର ଜଣା ପଡୁଛି? ତମକୁ ଯୋଉଟା ସୁଟ୍ କରିବ, ଭଲ ଲାଗିବ ଏଇ କଲରଟା।
ଭୟଙ୍କର ଦେଖାଯିବ ଯୋଉ କଲର୍ଟା, ସେଇଟା ହିଁ ଦବା ଆପଣଙ୍କୁ।
ହଁ, ରେଡ୍ ଲଗ।
ରେଡ୍ ନାହିଁ ତ, ପିଙ୍କ ଅଛି ଏଥିରେ, ନିଅ।
ହଁ, ପିଙ୍କ ଦିଅ।
ଏଇଟା ବିନ୍ଦି ଦେଲି ତମ ହାତରେ। ଅଠା ପଟରେ ତମ ଥମ୍ ପଟରେ ହିଁ ଅଛି।
ଗୋଟେ ତୋ ମଥାରେ ଟିକିଲି ଭଲ ଲାଗୁନି ମୋ ସିନ୍ଦୁର।
ଓକେ, ଫାଇନାଲି ଚୁଟି ତ ମୁଁ ଦେବିନି ଫ୍ରେଣ୍ଡସ୍, ମୋତେ ମୋ ଚୁଟିକୁ ବହୁତ ଲୋଭ।
ଟିକିଲି ଦେଖନ୍ତୁ ଠିକ ପୋଜିସନରେ ଲାଗିଛି କି ନାହିଁ ଭିଉଅର୍ସ ମାନେ।
ମୁଁ ଚୁଟି କିଛି ହେୟାର ଡୁ କରିବା ପାଇଁ ଦେବିନି ତାଙ୍କୁ। ମୁଁ ଟିକେ ନିଜେ ଦେଖିଦିଏ। ଭଗବାନ! ଫ୍ରେଣ୍ଡସ୍, ଏତିକି ବାସ୍ ହେଲା, ଆଉ ମୁଁ ମେକଅପ୍ କରିବିନି। ଯାହା ଆଣିଥିଲି ସେ ସବୁ ରଖୁଛି।
ଚୁଡ଼ି ଫୁଡ଼ି ତ କଣ ଥିଲା?
ହୁଁ, ଚୁଡ଼ି ଥିଲା, ସେ ପିନ୍ଧେଇ ଦେବେ ଚୁଡ଼ି। ବାସ୍ ନିଅ। ମୁଁ ଭୟଙ୍କର ମେକଅପ୍ ଦେଖି ଡରିଗଲିଣି ଫ୍ରେଣ୍ଡସ୍।
କୋଉଠି ଖାଲି ଲିପଷ୍ଟିକଟା ଭୁଲ ହେଇଥିବ।
ଦେଖାଯିବ, ମୁଁ କହିବିନି କୋଉଟା। ଏ ଧୀରେ ପ୍ୟାର ସେ ପହନା ବୋଲ।
ହଁ, ରୁହ ରୁହ, ତମେ ଏମିତି ଏମିତି ହଉଛ ମତେ।
ହଁ, ଓକେ, ଧୀରେ ଧୀରେ ପିନ୍ଧ।
ଆରେ ହଁ।
लड़कियों के हाथ में चूड़ी कैसे पहनाया जाता है?
ହଁ, ଆଙ୍ଗୁଠି ସବୁ ଏଇଟା କଣ? ଏଇଟା ବ୍ଲକ୍ କରୁଛି ଆଙ୍ଗୁଠିଟା କି?
हाँ, ଏବେ କର, ଆଉ ବ୍ଲକ୍ କରିବନି।
କଣ ବସିଲା?
ହଁ।
ଏଇଟା ଏଇଟା କଣ ଗୋଟେ ଲାଗୁଛି।
ନାଇଁ, ସେ ରିଙ୍ଗଟା ମୋର ବାସ୍। ଓକେ, ୱେଟ୍। ଯାଅ ଘରେ ଟ୍ରାଏଲ୍ ନେଇ। ନାଇଁ, ଖୋଲା ଆଖିରେ ହେଇଥିଲେ ଏଇଥିପାଇଁ ଭଲ ମେକଅପ୍ କରିଥାନ୍ତେ, ବଟ୍ ଏଇଟା ଟିକେ କମେଡ଼ି ଲାଗିବ, ବଢ଼ିଆ ଲାଗିବ।
ଦେଖନ୍ତୁ।
ଓକେ, ଆଉ ବାକି ଇୟରିଙ୍ଗସ୍ ଥିଲା ଫ୍ରେଣ୍ଡସ୍,
ଇୟରିଙ୍ଗସ୍ ଦିଅ, ପିନ୍ଧେଇଦେବା।
ଦଉଛି।
କୋଉ ଷ୍ଟାଇଲର ସେଇଟା, କ୍ଲିପ୍ ନା ପିନ୍ ନା?
ନା, ଏମିତି ମୁଁ ଇଏ ବାଲା ହିଁ ନେଇଛି, ଖାଲି ହ୍ୟାଙ୍ଗ ବାଲା, କାନରେ ଖାଲି ଝୁଲେଇବାର ଅଛି।
ଓ, ହ୍ୟାଙ୍ଗ। ଆଚ୍ଛା।
ଏଇଟା ମୋ କାନ।
ଖୋଲା ଅଛି।
ହଁ, କାନ ଖୋଲା ଅଛି।
ଏ ରୁହ ଟିକେ ହସ।
କାନ କର ବନ୍ଦ ଥାଇକି ଅସୁରାଣୀ ଦେଖା ହଉଛି ମୁଁ କି ଅଡିଏନ୍ସ ମାନେ କହିବେ।
ଆରେ ପଶିଗଲା।
ହଁ, ଏଇଟା ତମେ ଦେଖିବ, ନିଜକୁ ମାର୍କ ଦବ, ହେଲା? କେତେ ମାର୍କ ଦବ ଦେଖାଯିବ।
ଆରେ
କଣା ନେଇ ସେଇଠି ଖେଞ୍ଚୁନ ତ, କଣା ନହେଲେ ଆଉ ଗୋଟେ ମୋ କାନରେ ହେଇଯିବ। ରୁହ ରୁହ, ହଁ, ତମେ ପିନ୍ଧ, ମୁଁ ପିନ୍ଧୁଛି ତ, ପିନ୍ଧ। ମୁଁ ଖାଲି ହୋଲଟା ଦେଖେଇ ଦଉଛି। ଆଉ ଟିକେ ଉପରକୁ। ରୁହ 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 ରୁହ।
ଦଉନ ମତେ, ମୁଁ ପିନ୍ଧିଦିଏ।
ହଁ, ଏଇ ଜାଗାରେ ଜଷ୍ଟ ଦେଖ, ରୁହ।
ମୁଁ ଦେଖ କଣ, ମୁଁ ବି ଅନ୍ଧ ହେଇକି ବସିଛି, ଦେଖ।
ମୁଁ ତ ନିଜେ ଗୋଲଟା ଦେଖିଲି। ହଁ, ଦେଖ ଦେଖ। ହଁ, ବାସ୍, ହେଇଗଲା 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 ହେଇଗଲା। ରହିଲୁ, ମତେ ଡର ଲାଗିଲା ଫ୍ରେଣ୍ଡସ୍, କାଳେ ଆଉ ଗୋଟେ କାନରେ କଣ।
ଆଉ କଣ ବାକି ଅଛି?
ଆଉ କିଛି ବାକି ଥିଲେ ବି ଆଉ ଦିଆଯିବନି। ଏବେ ଚଷମା ପିନ୍ଧା ହେଇଗଲା, ଏବେ ଖୋଲା ହବା, ଆଖି କ୍ଲୋଜ ରଖିବ ହେଲା।
ଆଉ ଏବେ ଖୋଲା ହବ।
ଇ କଣ ଦେଖୁଛୁ ରେ, ହସୁଲେଣି? ଛୁଆମାନେ ଦେଖିକି ଡରିକି ପଳେଇବେ।
ନାଇଁ, ଯାହା ହଉ ମ୍ୟାକ୍ସିମମ୍।
ଖାଲି ଆଙ୍ଗୁଠି ଟିକେ ବାଜି ଏତେ ଏତେ ଇଏ।
ହଁ, ମାନେ ନାଇଁ, ଆଖି ମେକଅପ୍ ଦେଖନ୍ତୁ, I shadow ଯାଇକି ଆଇବ୍ରୋ ଉପରେ ଲାଗିଯାଇଛି, କିନ୍ତୁ ପରଫେକ୍ଟଲି କ୍ରିମ୍ଟା ଭଲ ବ୍ଲେଣ୍ଡ ହେଇଥିଲା। ଆଉ ଏଇ ଯେଉଁ କ'ଣ ଲଗେଇଛନ୍ତି ବ୍ଲସର ଟିକେ ଚଳିବା ଟାଇପ୍ସ, କାଜଲଟା ବି ପ୍ରପର୍ ଲଗେଇଛନ୍ତି, ବେଶୀ ଖରାପ ହେଇନି ଫ୍ରେଣ୍ଡସ୍ ଦେଖନ୍ତୁ। କିନ୍ତୁ ଲିପଷ୍ଟିକ୍ଟା ପୁରା ଭୟଙ୍କର। ଏମିତି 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 ତମ ପାଖରେ ଗେଟଅପ୍ ହେଇକି ଆସିଥିଲେ ମୋତେ ବାହା ହେଇଥାନ୍ତ?
ହଁ, ଭାଇଥାନ୍ତି।
ହଁ, ଏଇଟା ଫର୍ଷ୍ଟ ଜିନିଷ। ଏମିତି ଦେଖିଲେ ଡରିକି ପଳେଇଥାନ୍ତା, ବାହା ହେଇଥାନ୍ତା କୋଉଠି?
ଏଇଟା ବ୍ଲାଇଣ୍ଡରେ କରାହେଇଛି।
ହଁ, ଏମିତି ଗେଟଅପ୍ ନେଲେ ଏଇଟା ଭଲ ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି ଇ କରିକି।
ବହୁତ ସୁନ୍ଦର ଦେଖାଯାଉଛି।
ହଁ, ବହୁତ ସୁନ୍ଦର। ଆଉ ତାହେଲେ ତମକୁ ନେକ୍ସଟ ଟାଇମ୍ ଏମିତି ଗୋଟେ ଝିଅ ମିଳୁ, ବାହା ହୁଅ ଇ କରିକି। ତ ଫ୍ରେଣ୍ଡସ୍, ଟିକେ ନାକୁ ବାସ୍ ମୁଁ କ୍ଲିନ୍ କରିଦିଏ, ଆପଣ ସେପଟେ ମୋ ହଜବେଣ୍ଡ ସହିତ କଥାବାର୍ତ୍ତା ହୁଅନ୍ତୁ, ବାସ୍ ଟିକେ ନାକୁ ବାସ୍ କଥାବାର୍ତ୍ତା ହୁଅନ୍ତୁ।
ହଜବେଣ୍ଡ ସାଙ୍ଗରେ କଥା ହେବେ। ଆଉ ଦେଖିଲେ ତ ଆପଣ ମାନେ କି କେଉଁ ଭଳିଆ ମୁଁ ଆଜି ମେକଅପ୍ କଲି, ମାନେ ବ୍ଲାଇଣ୍ଡରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍। ମୋ ୱାଇଫ୍ କହିଲା ଆଜି ଟିକେ ଆଜି କରିବା ସ୍ପେଶାଲ୍। ଆଉ ମୁଁ କହିଲି ହଁ, ବହୁତ ଦିନ ହେଇଗଲାଣି, ଟିକେ ଭିଡ଼ିଓ ବି ପୋଷ୍ଟ ହେଇନି। ଆଉ ମୁଁ କହିଲି କିଛି ଗୋଟେ ସ୍ପେଶାଲ୍ ଏମିତି କରିବା, ଭିଉଅର୍ସ ମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ଟିକେ ଏଣ୍ଟରଟେନମେଣ୍ଟ ବି ହେଇଯିବ। ତ ସେଥିପାଇଁ ଆମେ ଇଏ କହିଲା, ଗୋଟେ ଆଇଡ଼ିଆ କହିଲା, ଗୋଟେ ଚ୍ୟାଲେଞ୍ଜ ଗୋଟେ କରେଇବା। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଆଉ ଚ୍ୟାଲେଞ୍ଜ କରିବା ଆଉ ଟିକେ ଏଣ୍ଟରଟେନମେଣ୍ଟ କରିବା ଆପଣମାନଙ୍କୁ। ତ ମୋତେ ବି ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ବି ଯଦି ବହୁତ ବଢ଼ିଆ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆଉ ଯଦି ଆମକୁ ଭିଡ଼ିଓଟାକୁ ବହୁତ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସେୟାର କରିବେ ଆପଣଙ୍କ ରିଲେଟିଭ୍ ଫ୍ରେଣ୍ଡସ୍ ମାନଙ୍କ ସହିତ। ତ ଥରେ କରେଇଥିଲି, ମୋର ମନେ ପଡ଼ୁଛି, ବହୁତ ଦିନ ତାପରେ ଏବେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା କଲୁ। ତ ଏଇଟା ମୋତେ ବହୁତ ଭାରି ବହୁତ ମୋତେ ବି ନିଜକୁ ବହୁତ ହସ ବି ଲାଗୁଛି।
ତ ଫ୍ରେଣ୍ଡସ୍, ଅଲ୍ ଓଭର ଦେଖିବାକୁ ଗଲେ ଏମିତି ଦେଖନ୍ତୁ, ମେକଅପ୍ ଏତେ କିଛି ବି ଖରାପ ହେଇନି, କାହିଁକିନା ବାସ୍ ମୁଁ ଖାଲି ଏଇ ଯେଉଁ ଲିପ୍ ଜାଗାଟା ଟିକେ କପି ପେଷ୍ଟ ମାରିଦେବା ଫ୍ରେଣ୍ଡସ୍।
ଆଉ ବହୁତ ଇଣ୍ଟରେଷ୍ଟିଂ ଖେଳଟା। ଓଭରଅଲ୍ ତ ମ୍ୟାକ୍ସିମମ୍ 80% ମୋର ଠିକ୍ ଅଛି।
ମ୍ୟାକ୍ସିମମ୍ ଭଲ ହେଇଛି ମେକଅପ୍, ଏତେ କିଛି ଖରାପ ହେଇନି, ଖାଲି ଲିପଷ୍ଟିକ୍ ଜାଗାଟା ଖେଚଡ଼ା ହେଇଗଲା।
ଖାଲି ଲିପଷ୍ଟିକ୍ ହଁ।
ବଟ୍ ଅଲ୍ ଓଭର ମୋ ହଜବେଣ୍ଡ ଯାହା ହଉ ମୋତେ ବହୁତ ହି ବଢ଼ିଆ ମେକଅପ୍ ଫ୍ରେଣ୍ଡସ୍ କରେଇଛନ୍ତି। ଆଉ ଆଶା ଲାଗୁଛି କି ଆପଣଙ୍କୁ ଏଇ ଯେଉଁ ବ୍ଲାଇଣ୍ଡ ଫୋଲ୍ଡ ମେକଅପ୍ ଚ୍ୟାଲେଞ୍ଜଟା ବହୁତ ହି ପସନ୍ଦ ଆସିଥିବ ଆଉ ଭଲ ବି ଲାଗିଥିବ। ଆଉ ସେ କେମିତି ମେକଅପ୍ କରିଛନ୍ତି ନିଶ୍ଚିତ ଭାବେ ଫ୍ରେଣ୍ଡ ଜଣେଇବେ। ଆଉ ଏଇ ୟାର ମିନିଂଟା ଥିଲା କି ଆମକୁ ଆପଣ କେବଳ ହସେଇବାର ଫ୍ରେଣ୍ଡସ୍ ଥିଲା, କାହିଁକିନା ହସିବାଟା ଆଜିକାଲି ମିଳୁନି। ତ କମ୍ ସେ କମ୍ ଏମିତି ହଉ, ବାସ୍ ବାସ୍ ହସେଇ ପାରିଲେ ଗୋଟେ ବହୁତ ବଡ଼ ଜିନିଷ ଫ୍ରେଣ୍ଡ। ତ ସେଥିପାଇଁ ଆଉ ଯଦି ନିହାତି ଭାବେ ଭିଡ଼ିଓଟି ପସନ୍ଦ ଆସିଥିବ ନା, ନିହାତି ଭାବେ ଫ୍ରେଣ୍ଡସ୍ ଲାଇକ୍, କମେଣ୍ଟ ଓ ସେୟାର କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ।
ସେୟାର କରନ୍ତୁ। ଟିଙ୍ଗ ଟିଙ୍ଗ।
ଆଉ ନିହାତି ଭାବେ ଫ୍ରେଣ୍ଡସ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଅଛନ୍ତି। ଆହୁରି ଏମିତି ମଜେଦାର ଫନି ଭିଡ଼ିଓସ୍ ଆପଣଙ୍କ ପାଖକୁ ଆମେ ନେଇକି ଆସିବୁ। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। Bye bye, take care.
Jay Jagannath.